ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କବନ୍ଧ ରାକ୍ଷସ ଉପରେ ପ୍ରହାର କରିବା ପାଇଁ ଦୁଇ ବୀର, ତମେ ଦୁଇ ଜଣ କିଏ? ସତ କଥା କୁହ, କାରଣ ସଂସାରରେ କେବଳ ଦି ଜଣ ଏମିତି ବୀର ଅଛନ୍ତି ଯିଏକି ମୋର ବାହୁ କାଟି ପାରିବେ।
ଏମିତି କୋଉ ବୀର ସେମାନେ?
ଶ୍ରୀରାମ ଆଉ ଲକ୍ଷ୍ମଣ।
ତମେ ରାକ୍ଷସ ହେଇ ରାମ ଲକ୍ଷ୍ମଣକୁ କେମିତି ଜାଣିଲ?
ମୁଁ ବାସ୍ତବରେ ରାକ୍ଷସ ନୁହେଁ। ସେ ଋଷି ସ୍ଥୂଳଶୀଳଙ୍କ ଅଭିଶାପରେ ମୁଁ ରାକ୍ଷସ ହେଇଯାଇଛି। ଆଉ ସେ ହିଁ କହିଥିଲେ ଯେ ଯେତେବେଳେ ଶ୍ରୀରାମ ନିଜ ଭାଇ ସାଙ୍ଗରେ ନିଜ ଭାର୍ଯ୍ୟାକୁ ଖୋଜିବା ପାଇଁ ଏଠିକି ଆସିବେ, ସେ ହିଁ ତୋର ବିଶାଳ ବାହୁ କାଟି ନିଜ ହାତରେ ତୋର ଏ ଶରୀରକୁ ଅଗ୍ନିରେ ଭସ୍ମ କରିଦେବେ। ତାହେଲେ ତୁ ଯାଇ ଶାପମୁକ୍ତ ହେଇଯିବୁ। ଯଦି ତୁମେ ସେଇ ରାମ, ତାହେଲେ ମୋତେ ସତ କଥା କୁହ। ମୋତେ ତମ ପତ୍ନୀ ବିଷୟରେ ଗୋଟେ ମହତ୍ୱପୂର୍ଣ୍ଣ ସୂଚନା ଦେବାର ଅଛି।
ରାମ ମୁଁ ନିଜେ ଭାଇ। ମୋ ପତ୍ନୀଙ୍କ ସମ୍ପର୍କରେ ମହତ୍ୱପୂର୍ଣ୍ଣ ସୂଚନାଟା କ'ଣ? ମୋତେ ତ ଖାଲି ଏତିକି ଜଣାଅଛି ଯେ ରାବଣ ନାମକ ରାକ୍ଷସ ମୋ ପତ୍ନୀ ସୀତାଙ୍କୁ ଅପହରଣ କରି ନେଇଯାଇଛି। କିନ୍ତୁ ସେ କୋଉଠି ରହୁଛି, ସେ କେତେ ପ୍ରଭାବଶାଳୀ, ଏକଥା ମୁଁ ଜାଣିନି। ଯେବେ ତମେ ଜାଣିଥାଅ, ତେବେ ତା ସମ୍ପର୍କରେ ମୋତେ ଅଧିକରୁ ଅଧିକ ତଥ୍ୟ ଦିଅ।
ଏବେ କହିପାରିବିନି। ମୋର ଏ ରାକ୍ଷସ ଶରୀର ଶାପଗ୍ରସ୍ତ ଅଟେ।
ଋଷିଙ୍କ ଅଭିଶାପରୁ ମୋ ସୁନ୍ଦର ଶରୀର ସାଙ୍ଗରେ ମୋର ଦିବ୍ୟ ଜ୍ଞାନ ଆଉ ବିଜ୍ଞାନ ସବୁ ଲୁପ୍ତ ହେଇଯାଇଛି। ଯଦି ତମେ ମୋତେ କାଠରେ ଶୁଆଇ ମୋର ଏ ଶରୀରକୁ ଦାହ କରିବ, ତେବେ କେବଳ ମୁଁ ମୋର ବାସ୍ତବ ଗନ୍ଧର୍ବ ରୂପ ପ୍ରାପ୍ତ ହେଇପାରିବି।
କିନ୍ତୁ ଆମେ ତୁମକୁ ଜୀବନ୍ତ କେମିତି ଜାଳିବୁ?
ହେ ରାଘବ, ଏଥିରେ ତମର କିଛି ଦୋଷ ଲାଗିବନି। ବ୍ରହ୍ମାଙ୍କ ବରରୁ ଅସ୍ତ୍ରଶସ୍ତ୍ରରେ ମୋର ମୃତ୍ୟୁ ହେବ ନାହିଁ। ଏହାର ଗୋଟିଏ ମାତ୍ର ଉପାୟ। ଋଷି ସ୍ଥୂଳଶୀଳଙ୍କ କହିବା ଅନୁସାରେ ଅଗ୍ନିରେ ଜଳିବା ଦ୍ୱାରା ମୁଁ ଏଇ କାଳ ଶରୀରର ବନ୍ଧନରୁ ମୁକ୍ତ ହେଇ ମୋର ଅସଲ ଶରୀର ପ୍ରାପ୍ତ ହେବି। ଏବେ ମୋର ଦିବ୍ୟ ଜ୍ଞାନ ନାହିଁ। ଅଭିଶାପ ଯୋଗୁଁ ମୋର ଜ୍ଞାନ ଏବଂ ବିଜ୍ଞାନ ସବୁକିଛି ଲୁପ୍ତ ହେଇଯାଇଛି।
ବଡ଼ ଅଦ୍ଭୁତ କଥା।
କିନ୍ତୁ ଏହା ସତ୍ୟ ଅଟେ। ମୁଁ ଦିନୁ ନାମକ ଗନ୍ଧର୍ବ ଅଟେ। ପୂର୍ବ ଜନ୍ମରେ ମୁଁ ମହାବଳୀ ଆଉ ପରାକ୍ରମୀ ଥିଲି। ଏତେ ସୁନ୍ଦର ଥିଲି କି ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ରଙ୍କ ପରି ମୋ ଶରୀର ମନୋହର ଆଉ ତେଜସ୍ୱୀ ମଧ୍ୟ ଥିଲା। ବେଳେବେଳେ ମୁଁ କୌତୁକରେ ଭୟଙ୍କର ରାକ୍ଷସ ରୂପ ଧାରଣ କରି ଋଷିମୁନିମାନଙ୍କୁ ଭୟଭୀତ କରୁଥିଲି। ଏଥିରେ ମୁଁ ଆନନ୍ଦ ପାଉଥିଲି। ଦିନେ ସ୍ଥୂଳଶୀଳ ନାମକ ଜଣେ ତେଜସ୍ୱୀ ମହର୍ଷିଙ୍କୁ ଭେଟିଲି। ତାଙ୍କ ମହାତ୍ମ୍ୟ ନ ଜାଣି ମୁଁ ତାଙ୍କୁ ବହୁତ ହଇରାଣ କଲି। ସେ କ୍ରୋଧିତ ହେଲେ। ସେତିକି ବେଳେ ହାତରେ ଜଳ ନେଇ ଆଉ ଅଗ୍ନିକୁ ସାକ୍ଷୀ ରଖି ସେ ମୋତେ ଅଭିଶାପ ଦେଲେ।
ମୁଁ ତୋତେ ଅଭିଶାପ ଦଉଛି ଯେ ଭୟଙ୍କର ରୂପ ହିଁ ସର୍ବଦା ତୋର ଅସଲ ରୂପ ହେଇ ରହିଯାଉ, ଆଉ ତୁ ରାକ୍ଷସ ପ୍ରବୃତ୍ତିର ହେଇଯା।
ମୁଁ ତାଙ୍କ ପାଦ ଧରିନେଲି ଆଉ ବିନୀତ ହେଲି। ମୋତେ ଶାପମୁକ୍ତ ହେବାର ଉପାୟ କୁହନ୍ତୁ। ସେ କହିଲେ,
ମୋ ଅଭିଶାପ କେବେ ବିଫଳ ଯିବନି, କିନ୍ତୁ ଦୟାକରି ମୁଁ ତତେ କହୁଛି, ଯେତେବେଳେ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଏଠିକି ଆସିବେ ଆଉ ସେ ତୋର ବିଶାଳ ହାତ ଦିଟାକୁ କାଟିଦେଇ ଯଦି ତାଙ୍କ ନିଜ ହାତରେ ତୋର ଦାହ ସଂସ୍କାର କାମ କରିବେ, ତେବେ ତୁ ସୁନ୍ଦର ଶରୀର ଆଉ ଦିବ୍ୟ ଜ୍ଞାନ ପୁଣି ପ୍ରାପ୍ତ ହବୁ।
ଥରେ ମୋର ଇନ୍ଦ୍ରଙ୍କ ସାଙ୍ଗରେ ପ୍ରବଳ ଯୁଦ୍ଧ ହେଲା। ଦୀର୍ଘ ଜୀବନ ବରପ୍ରାପ୍ତ ହେଇଥିବା କାରଣରୁ ସେ ମୋତେ ବଦ୍ଧ କରିପାରିଲେନି। କିନ୍ତୁ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ମୋ ମୁଣ୍ଡ ଆଉ ଦୁଇଟା ଗୋଡ଼ ମୋ କବନ୍ଧ ଭିତରେ ପଶିଗଲେ। ସେବେଠୁ ମୋ ଶରୀର କେବଳ କବନ୍ଧ ମାତ୍ର ହେଇ ରହିଛି, ଆଉ ମୁଁ ମୋର ଲମ୍ବା ଲମ୍ବା ହାତରେ ବଣର ପଶୁପକ୍ଷୀମାନଙ୍କୁ ଧରି ଖାଇବାରେ ଲାଗିଛି। ତେଣୁ ହେ ରାମ, ମୋ ଉପରେ ଦୟା କର, ମୋତେ ଏ ଶରୀରରୁ ମୁକ୍ତି ଦିଅ। ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ହିଁ ମୋତେ କାଠ ଉପରେ ଶୁଆଇ ମୋର ଦାହ ସଂସ୍କାର କରିଦିଅ ହେ ରାମ। ତେବେ ଯାଇ ମୁଁ ତୁମକୁ ଏମିତି ଜଣେ ମହାପୁରୁଷଙ୍କ ବିଷୟରେ କହିବି ଯିଏ ତମକୁ ସାହାଯ୍ୟ କରିବ।
ଭଲ କଥା। ଲକ୍ଷ୍ମଣ, ତୁ ଗାତ ଖୋଳି ଚିତାଗ୍ନିର ବ୍ୟବସ୍ଥା କର।
ଯଥାଜ୍ଞା ଭାଇ।
ହେ ରାଘବେନ୍ଦ୍ର, ଆପଣ ମହାନ। ଆପଣଙ୍କ କରୁଣା ଦୃଷ୍ଟି କାରଣରୁ ମୁଁ ଆଗ ଭଳି ମୋର ସୁନ୍ଦର ଶରୀର ପୁଣି ପ୍ରାପ୍ତ ହେଲି। ଏବେ ମୁଁ ମୋ ଦିବ୍ୟ ଜ୍ଞାନରେ ଯାହା ଦେଖିପାରୁଛି ତାହା ଶୁଣଉଛି। ରାବଣ ଦେବତାମାନଙ୍କ କୋଷାଧ୍ୟକ୍ଷ ମହାଗନ୍ଧର୍ବ କୁବେରଙ୍କର ସାନ ଭାଇ, ପୁଲସ୍ତ ବ୍ରହ୍ମଙ୍କ ପୁତ୍ର ଆଉ ଋଷି ବିଶ୍ରବାଙ୍କ ପୁତ୍ର ଅଟେ। ବ୍ରହ୍ମାଙ୍କଠୁ ବର ପାଇ ସେ ଦିଗ୍ବିଜୟ ହେଇଛି। ସେ ଦାନବ ଅର୍ଥାତ୍ ପୂର୍ବ ଦେବତାଙ୍କ ରାଜା ଅଟେ। ସେଇ ଆପଣଙ୍କ ଭାର୍ଯ୍ୟାକୁ ନେଇ ଦକ୍ଷିଣ ଦିଗକୁ ଯାଇଛି। ଯୋଉଠିକି ସେ ଯାଇଛି ସେ ଯାଏ ମୋ ଦୃଷ୍ଟିଶକ୍ତି ଯାଇପାରିବନି, କିନ୍ତୁ ମୁଁ ଯାହା ଦେଖିପାରୁଛି ସେଇଆ କହୁଛି। ଦକ୍ଷିଣ ଆଡ଼କୁ ଗଲାବେଳେ ଆପଣଙ୍କର ଜଣେ ପରମବୀର ବାନରଙ୍କ ରାଜା ସୁଗ୍ରୀବଙ୍କ ସହ ଭେଟ ହେବ। ତାଙ୍କ ସହ ଆପଣଙ୍କର ମିତ୍ରତା ହେବ। ସେ ସୀତାଙ୍କୁ ଖୋଜିବାରେ ଆପଣଙ୍କର ସହାୟତା କରିବେ। ସୁଗ୍ରୀବ ଏବେ ଋଷ୍ୟମୁଖ ପର୍ବତରେ ରହୁଛନ୍ତି। ଆପଣ ଶୀଘ୍ର ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ସହ ମିତ୍ରତା କରନ୍ତୁ। ମୁଁ ଏବେ ଯାହା ଦେଖିପାରୁଛି, ଶେଷରେ ରାବଣ ଉପରେ ଆପଣ ବିଜୟ ଲାଭ କରିବେ।
କିନ୍ତୁ ଋଷ୍ୟମୁଖ ପର୍ବତ ଆଡ଼େ ଯିବା ପାଇଁ କୋଉଟା ରାସ୍ତା?
ଆପଣ ପଶ୍ଚିମ ଆଡ଼କୁ ଯାଇ ଦକ୍ଷିଣ ପ୍ରଦେଶର କିଛି ନଦୀ ଆଉ ପର୍ବତ ପାର ହେଇ ଅମ୍ବା ସରୋବର ନାମକ ଏକ ସୁନ୍ଦର ସରୋବର ପାଖରେ ପହଞ୍ଚିବେ। ସେଠି ମହାମୁନି ମାତଙ୍ଗଙ୍କ ଆଶ୍ରମ ଅଛି। ତାଙ୍କର ତପୋବଳ ପ୍ରଭାବରେ ସେଇ ଆଶ୍ରମ ନିକଟରେ ଯାଇ ପହଞ୍ଚିବା ମାତ୍ରେ ପ୍ରାଣୀମାନଙ୍କର ସମସ୍ତ ହିଂସା ପ୍ରବୃତ୍ତି ଆପେ ଆପେ ନଷ୍ଟ ହେଇଯାଏ। ମାତଙ୍ଗ ମୁନି ଆଉ ନାହାନ୍ତି, କିନ୍ତୁ ତାଙ୍କର ଜଣେ ପରମ ଶିଷ୍ୟା ମହାତପସ୍ୱିନୀ ଶବରୀ ଏବେ ସେଠାରେ ରହୁଛନ୍ତି। ସେ ନିଜର ଗୁରୁଙ୍କ ଆଜ୍ଞା ଅନୁସାରେ ଆପଣଙ୍କ ଆଗମନର ପ୍ରତୀକ୍ଷା କରି ରହିଛନ୍ତି। ସେ ଆପଣଙ୍କୁ ଭଗବାନ ମନେକରି ନିତ୍ୟ ପ୍ରତି ଆପଣଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ତାଙ୍କୁ ଭେଟିଲେ ସେ ଆପଣଙ୍କୁ ମହାବଳୀ ସୁଗ୍ରୀବଙ୍କ ପାଖରେ ପହଞ୍ଚିବାରେ ସଠିକ ମାର୍ଗ କହିଦେବେ। ହେ ରାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଅବଶ୍ୟ ବିଜୟୀ ହେବେ। ଏବେ ମୋତେ ଆଜ୍ଞା ଦିଅନ୍ତୁ।
ହେ ମହାତ୍ମା, ଆପଣଙ୍କୁ ଆପଣଙ୍କ ଅଭୀଷ୍ଟ ଲୋକ ପ୍ରାପ୍ତ ହେଉ।
ହେ ରାମ, ମୋ ରାମ, ମୋ ରାମ। ନା ନା ମହାତ୍ମା, ଦୟାକରି ଏ ଫୁଲକୁ ମାଡ଼ନ୍ତୁନି। ୟାକୁ ମୁଁ ରାମଙ୍କ ପାଇଁ ବିଛେଇଛି।
ଆରେ ପାଗେଳି, ତୁ ସବୁଦିନ ଏଇ ପଥରେ ଏମିତି ଫୁଲ ବିଛଉଛୁ ଯେମିତି ଶ୍ରୀରାମ ଆଜି ଆଉ ଏବେ ଆସିଯିବେ। ଏମିତି କରି କରି ତୁ କେତେ ବର୍ଷ ବିତେଇଲୁଣି, ତୋ ରାମ କଣ ଆସିଲେ?
ଏବେ ଯାଏ ତ ଆସିନାହାନ୍ତି, କିନ୍ତୁ ଆସିଯିବେ, ଅବଶ୍ୟ ଆସିଯିବେ। ମୋ ଗୁରୁ ମତଙ୍ଗ ମୁନିଙ୍କ ବଚନ ମିଥ୍ୟା ହେଇପାରିବନି। ସେଇଥିପାଇଁ ମୁଁ ପ୍ରତିଦିନ ପ୍ରତିକ୍ଷଣ ତାଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତ ରହିଛି। ଅଚାନକ ଯଦି ସେ ଆସିଯିବେ, ତାହେଲେ ସେ କଣ କହିବେ? ଏ ଶବରୀକୁ ସ୍ୱାଗତ କରିବା ବି ଆସେନି। ତେଣୁ ଆପଣ ଦୟାକରି ମୋର ଏଇ ଫୁଲଠୁ ଟିକେ ଦୂରେଇକି ଯାଆନ୍ତୁ। ଏଥିରେ ଆପଣଙ୍କର ମୋ ଉପରେ ବଡ଼ ଦୟା ହବ।
ଆରେ ତାକୁ ହଇରାଣ କରନି, ଚାଲ ଆମେ ଅନ୍ୟ ରାସ୍ତାରେ ଚାଲିଯିବା, ଆସ।
ରାମ,
ମତେ କେବେ କେବେ ଏମିତି ଲାଗୁଛି ଯେମିତି ଶବରୀ ପାଗଳି ହେଇଯାଇଛି।
ହେଇପାରେ, କିନ୍ତୁ ଏକଥା ଭୁଲି ଯାଅନି, ଭକ୍ତି ଆଉ ପାଗଳାମି ଭିତରେ ବେଶୀ କିଛି ପାର୍ଥକ୍ୟ ନଥାଏ। ସାଂସାରିକ ଦୃଷ୍ଟିରୁ ଦେଖିଲେ ଭକ୍ତ ତ ପାଗଳଙ୍କ ପରି ମନେ ହେଇଥାଏ। ଶବରୀ ମହାତପସ୍ୱିନୀ, ଆଉ ସେ ସିଦ୍ଧି ପ୍ରାପ୍ତ ବି ହେଇଛି, କିନ୍ତୁ ତାର ଏଇ ସିଦ୍ଧି ପାଇଁ ତା ଭିତରେ ଲେଶ ମାତ୍ର ଅହଙ୍କାର ନାହିଁ। ଏହା ହିଁ ସଚା ଭକ୍ତର ଲକ୍ଷଣ।
ଆଜ୍ଞା ଗୁରୁଦେବ।
ରାମ, ମୋ ରାମ, ମୋ ରାମ, ମୋ ରାମ। ରୁହନ୍ତୁ, ପୁଣି ଆସିଗଲେ ଫୁଲ ମାଡ଼ିବାକୁ। କିଏ ଆପଣ?
ଆମେ ମାତା ଶବରୀଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆପଣ ଦୟାକରି ତାଙ୍କ ପାଖରେ ପହଞ୍ଚାଇ ଦେବେ।
ମାତା ଶବରୀ ପାଖକୁ? କିନ୍ତୁ ଆପଣ କିଏ?
ମୁଁ ରାମ, ଆଉ ଇଏ ମୋ ସାନ ଭାଇ ଲକ୍ଷ୍ମଣ।
ରାମ, ଲକ୍ଷ୍ମଣ, ଆପଣ ଆସିଗଲେ ପ୍ରଭୁ, ଆପଣ ଆସିଗଲେ ଶବରୀର କୁଟୀରକୁ। ମୁଁ ହତଭାଗିନୀ ଚିହ୍ନି ପାରିଲିନି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ହତଭାଗିନୀ ପ୍ରଭୁ, ଚିହ୍ନି ପାରିଲିନି ତୁମକୁ, ମତେ ଦୟା କର, ଦୟା କର ମତେ ପ୍ରଭୁ, ଦୟା କର, ଦୟା କର ପ୍ରଭୁ, ଦୟା କର ମତେ। ଆସନ୍ତୁ ମୋ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, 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 ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, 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 ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ। ଆପଣଙ୍କ ଚରଣ ସ୍ପର୍ଶ ପାଇଁ ମୋ କୁଟୀର ଧନ୍ୟ ହେଇଗଲା ପ୍ରଭୁ। ବସନ୍ତୁ, ବସନ୍ତୁ ପ୍ରଭୁ, ବସନ୍ତୁ ମୋ ପ୍ରଭୁ, ବସନ୍ତୁ, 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 ବସନ୍ତୁ ପ୍ରଭୁ।
ମୁଁ ଆପଣଙ୍କ ପାଦ ଧୋଇ ଦଉଛି ମୋ ପ୍ରଭୁ।
ନା ନା ମାତା, ଏହାର କୌଣସି ଆବଶ୍ୟକତା ନାହିଁ। ତମର ସ୍ନେହଭରା ଅଶ୍ରୁରେ ତ ମୁଁ କେବେଠୁ ପବିତ୍ର ହେଇସାରିଲିଣି।
ପ୍ରଭୁ, ଆପଣଙ୍କୁ ଭୋକ ଲାଗୁଛି ନା?
ହଁ।
ହଉ ପ୍ରଭୁ, ମୁଁ ଆଣୁଛି, ମୁଁ ଫଳ ନେଇକି ଆସୁଛି। ଆସୁଛି ପ୍ରଭୁ, ଆସୁଛି। ପ୍ରତିଦିନ ବଣକୁ ଯାଇ ମୁଁ ଆପଣଙ୍କ ପାଇଁ ମିଠା ମିଠା କୋଳି ଆଣିଛି ପ୍ରଭୁ, ନିଅନ୍ତୁ, ବହୁତ ମିଠା କୋଳି, ସତ କହୁଛି। ଖାଆନ୍ତୁ ପ୍ରଭୁ, ଖାଆନ୍ତୁ, ବହୁତ ମିଠା କୋଳି। ଖାଆନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଖା। ବାহ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ।